ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ସିବିଆଇ ଅଫିସରେ ହାଜର ହେଲେ ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ଅଡିଓ ସିଡି ବାର୍ତ୍ତାଳାପ ଓ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ଲିଙ୍କ ସମ୍ପର୍କରେ ଜେରା ସୂଚନା। ବିଜେପିକୁ ଉପନିର୍ବାଚନ ଝଟକା। ୟୁପିରେ 11ରୁ 8 ଆସନରେ ଜିତିଲା ଏସ୍ପି। ରାଜସ୍ଥାନରେ 4ରୁ 3ଟିରେ କଂଗ୍ରେସ। ବାରାଣସୀର ଗୋଟିଏ ଆସନରେ ବି ନିରାଶ। କନ୍ଧମାଳ ଉପନିର୍ବାଚନ ପ୍ରାର୍ଥୀ ଚୟନ ନେଇ ବିଜେପିରେ ଦ୍ୱନ୍ଦ୍ୱ। ପ୍ରଭାରୀ ପ୍ରକ୍ରିୟା ଚଳାଇଥିବା ବେଳେ ପ୍ରାର୍ଥିତ୍ୱ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ ମେସେଜ ପଠାଇଲେ ଅଶୋକ ସାହୁ। ମହଙ୍ଗା ପଡ଼ିଲା ଜଳ ଓ ବାୟୁ ପ୍ରଦୂଷଣ। ପୁରୀ ବେଳାଭୂମି କଡ଼ 11 ହୋଟେଲ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। 5ଟିରେ କଟାଗଲା ବିଦ୍ୟୁତ୍ ଲାଇନ୍, ସିଜ୍ ହେଲା ଜେନେରେଟର। ପାରାଦୀପ ସମୁଦ୍ରରେ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜର ଡିସ୍ପୋଜାଲ ଚିନ୍ତା। ହାଇକୋର୍ଟରେ ମିସ୍କେସ୍ ଫାଇଲ୍ କଲେ ଜଗତସିଂହପୁର ଜିଲ୍ଲାପାଳ। ନିଲାମ ପାଇଁ ପ୍ରାର୍ଥନା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ନିକଟସ୍ଥ ବାଲିମୁଣ୍ଡୁଳି ଗାଁରେ ଅଭାବନୀୟ ଘଟଣା। ଭୟଙ୍କର ବଜ୍ରାଘାତରେ 6 ଜଣଙ୍କର ମୃତ୍ୟୁ, 4 ଆହତ, ଜଣେ ଗୁରୁତର। ବିସ୍ତୃତ ଖବରକୁ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଗ୍ରୁପ୍ ସହ ଲିଙ୍କ ଥିବା ଅଭିଯୋଗରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଆଜି ଜେରା କରିଛି ସିବିଆଇ। ଏକ ଅଡିଓ ସିଡିରେ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଟଙ୍କା ମାଗିବା ଅଭିଯୋଗ ନେଇ ସିବିଆଇ ତାଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ପୂର୍ବରୁ ପ୍ରଭାତ ଓ ତାଙ୍କର ଜଣେ ରାଜନୈତିକ ସହଯୋଗୀଙ୍କ ଘରେ ସିବିଆଇ ରେଡ୍ କରିଥିଲା।
ଶହ ଶହ କୋଟି ଟଙ୍କାର ଚିଟ୍ଫଣ୍ଡ ମହାଠକେଇରେ ପଲିଟିକାଲ ଲିଙ୍କର ଗୁମର। ଆଜି ଅପରାହ୍ନରେ ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିଥିଲେ ବିଜେଡି ବିଧାୟକ ତଥା ସରକାରୀ ଦଳର ପୂର୍ବତନ ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀ। ବେଶ କେଇ ଘଣ୍ଟା ଧରି ପ୍ରଭାତଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ତେବେ ଫୋକସରେ ଥିଲା ଅଡିଓ ସିଡି, ଯେଉଁ ଅଡିଓ ସିଡିରେ ପ୍ରଭାତ ତ୍ରିପାଠୀ ଓ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ମଧ୍ୟରେ ବାର୍ତ୍ତାଳାପର ଅଭିଯୋଗ ହୋଇଥିଲା। ଏମିତିକି ସେହି ସିଡିରେ ବାଙ୍କି ମହୋତ୍ସବ ପାଇଁ ପ୍ରଦୀପ ସେଠୀଙ୍କୁ ଅର୍ଥ ମଗାଯାଇଥିବାର ସ୍ୱର ଥିବା ଅଭିଯୋଗ ହୋଇଥିଲା। ସେତେବେଳେ ପ୍ରଭାତ ଭଏସ ତାଙ୍କର ନୁହେଁ ବୋଲି କହିଥିଲେ। ତେବେ ଅଡିଓ ସିଡିକୁ ନେଇ ସିବିଆଇ ପ୍ରଭାତଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ତା ସହିତ ପ୍ରଦୀପ ସେଠୀଙ୍କ ସହିତ ତାଙ୍କର ସମ୍ପର୍କ ଅଛି ନା ନାହିଁ, ଏଟି ଗ୍ରୁପ ସହିତ ତାଙ୍କର କିଛି କାରବାର ହୋଇଛି ନା ନାହିଁ, ଏନେଇ ମଧ୍ୟ ସିବିଆଇ ଖୋଳତାଡ଼ କରୁଥିବା ସୂଚନା ମିଳିଛି। ପୂର୍ବରୁ ଏଟି ଗ୍ରୁପ ସହ ଲିଙ୍କ ଅଭିଯୋଗରେ ପ୍ରଭାତ ତ୍ରିପାଠୀଙ୍କ କଟକ ଓ ବାଙ୍କିସ୍ଥିତ ବାସଭବନରେ ରେଡ୍ କରିଥିଲା ସିବିଆଇ। ତାର କିଛିଦିନ ପରେ ପ୍ରଭାତଙ୍କ ରାଜନୈତିକ ସହଯୋଗୀ ସୁଭାଷ ପାଢ଼ୀଙ୍କ ବାଙ୍କିସ୍ଥିତ ବାସଭବନରେ ସିବିଆଇ ରେଡ୍ କରିବା ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି ଯାଞ୍ଚ କରିଥିଲା। ରବିବାର ପ୍ରଭାତଙ୍କ ସହଯୋଗୀ କୁହାଯାଉଥିବା ଆଶିଷ ସାହୁଙ୍କୁ ବି ସିବିଆଇ ପଚରାଉଚରା କରିଛି। ଚିଟଫଣ୍ଡ ଠକେଇ ଘଟଣାରେ ଗିରଫ ରଞ୍ଜନ ଦାସ ମଧ୍ୟ ପ୍ରଭାତ ତ୍ରିପାଠୀଙ୍କ ସହଯୋଗୀ ବୋଲି ଚର୍ଚ୍ଚା ହେଉଛି। ସେପଟେ ଚିଟଫଣ୍ଡ ସଂସ୍ଥାଙ୍କ ସହ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ ଏବେ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ପୂର୍ବରୁ ଏଟି ଗ୍ରୁପ ସହ ଏକ ଜମି ଡିଲ୍ ନେଇ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ପଚରାଉଚରା କରିଥିଲା ସିବିଆଇ। ପ୍ରଣବ ବଳବନ୍ତ ରାୟଙ୍କ ପରେ ପ୍ରଭାତ ତ୍ରିପାଠୀ ହେଉଛନ୍ତି ଦ୍ୱିତୀୟ ବିଜେଡି ବିଧାୟକ ଯାହାଙ୍କୁ ଚିଟଫଣ୍ଡ ମାମଲାରେ ସିବିଆଇ ପଚରାଉଚରା କରୁଛି। ଅନ୍ୟ ଏକ ଚିଟଫଣ୍ଡ ସଂସ୍ଥା ନବଦିଗନ୍ତ ସହ ଲିଙ୍କ ଅଭିଯୋଗରେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ସିବିଆଇ ରେଡ୍ କରିଥିଲା। ରାମଚନ୍ଦ୍ର ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ବି ଜବତ ହୋଇଥିଲା। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସିଏ ବ୍ୟକ୍ତିଗତ ଭାବରେ ଜେରାର ସମ୍ମୁଖୀନ ହେଉଛନ୍ତି। ଯଦି ସିଏ ଭୁଲ କରିଛନ୍ତି ନିଶ୍ଚିତ ରୂପେ ଦଣ୍ଡ ପାଇବେ। ଯଦି ଭୁଲ କରିନାହାନ୍ତି, କିଛି ଭୁଲ କରିନାହାନ୍ତି, ନିଶ୍ଚିତ ରୂପେ ସେଥିରୁ ବି ସେ ରକ୍ଷା ପାଇବେ। ସ୍ପଷ୍ଟ କରିଦେଉଛି ମୁଁ ବାରମ୍ବାର ଯେ ବିଜୁ ଜନତା ଦଳ କୌଣସି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ବା ଧର୍ତ୍ତବ୍ୟ ଅପରାଧରେ ଜଡ଼ିତ ଥିବା ଲୋକଙ୍କୁ କେବେ ବରଦାସ୍ତ କରେ ନାହିଁ।
ସିବିଆଇ ଜେରା ନେଇ ପ୍ରଭାତ ତ୍ରିପାଠୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରଭାତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇ ମାମଲାରେ ଏଟି ଗ୍ରୁପ୍ ସହ ଲିଙ୍କ ଅଭିଯୋଗରେ ଗିରଫ ଟିଭି ଚ୍ୟାନେଲ ମାଲିକ ମନୋଜ ଦାସଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନକୁ ଖାରଜ କରିଛନ୍ତି ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇଙ୍କ କୋର୍ଟ। ରବିବାର ମନୋଜ ଗିରଫ ହେବା ପରେ ଗତକାଲି ଜାମିନ ପାଇଁ ଆବେଦନ କରିଥିଲେ। ଗତକାଲି କୋର୍ଟରେ ଶୁଣାଣି ଶେଷ ହୋଇଥିଲା। ଆଜି କୋର୍ଟ ନିଷ୍ପତ୍ତି ଶୁଣାଇ ମନୋଜଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏହାପରେ ମନୋଜଙ୍କୁ ଜେଲକୁ ପଠାଇ ଦିଆଯାଇଛି। ସୂଚନା ଅନୁସାରେ ମନୋଜ ଦାସଙ୍କ ଟେଲିପୋର୍ଟ ବ୍ୟବହାର କରିବା ପାଇଁ ଏଟି ଗ୍ରୁପ୍ ଓ ମନୋଜଙ୍କ କମ୍ପାନୀ ମଧ୍ୟରେ 6ଟି ଏଗ୍ରିମେଣ୍ଟ ହୋଇଥିଲା। ଏ ବାବଦରେ ପ୍ରଦୀପ ସେଠୀଙ୍କଠାରୁ 90 ଲକ୍ଷ ଟଙ୍କା ନେଇଥିଲେ ମନୋଜ। ତେବେ କେବଳ ଗୋଟିଏ ଏଗ୍ରିମେଣ୍ଟର ଅରିଜିନାଲ ଡକ୍ୟୁମେଣ୍ଟ ମନୋଜ ଦେଖାଇ ପାରିଥିବା ବେଳେ ଅନ୍ୟ ଡକ୍ୟୁମେଣ୍ଟ ସିବିଆଇକୁ ଦେଇପାରିନଥିଲେ। ଏହି କାରଣରୁ ସିବିଆଇ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଥିଲା।
ସେପଟେ ସିଲ୍ ଅଫିସ୍ ଖୋଲିବା ଏବଂ ଅଚଳ ଆକାଉଣ୍ଟ କାର୍ଯ୍ୟକ୍ଷମ କରିବାକୁ କିଛି ଚିଟ୍ଫଣ୍ଡ ସଂସ୍ଥା ଜଷ୍ଟିସ୍ ପାତ୍ର କମିଶନଙ୍କ ନିକଟରେ କରିଥିବା ପିଟିସନ ଖାରଜ କରିବାକୁ ମତ ଦେଇଛି ସିବିଆଇ। କିଛି ଚିଟ୍ଫଣ୍ଡ ସଂସ୍ଥା କହିଥିଲେ ଅଚଳ ଆକାଉଣ୍ଟ କାର୍ଯ୍ୟକ୍ଷମ କରାଗଲେ ସେମାନେ ଜମାକାରୀଙ୍କ ଟଙ୍କା ଫେରାଇ ଦେବେ। କିନ୍ତୁ ସିବିଆଇ କହିଛି ଏଭଳି ହେଲେ ତଦନ୍ତରେ ବାଧା ସୃଷ୍ଟି ହୋଇପାରେ।
ଜିଏଲପି ଲ୍ୟାଣ୍ଡ ଡେଭଲପର୍ସ ଓ golden land developers chit fund ମହାଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ପାତ୍ର କମିଶନଙ୍କ ପାଖରେ ଏ ଦୁଇ ସଂସ୍ଥା ଦାଖଲ କରିଥିବା ପିଟିସନରେ ଆବେଦନ କରିଥିଲେ ସେମାନଙ୍କ ସିଲ୍ ଅଫିସ ଖୋଲାଯାଉ ଏବଂ ଅଚଳ ଆକାଉଣ୍ଟ କାର୍ଯ୍ୟକ୍ଷମ କରାଯାଉ। ଏହା ହେଲେ ସେମାନେ ଜମାକାରୀଙ୍କ ଟଙ୍କା ଫେରାଇ ପାରିବେ। ଏନେଇ ସିବିଆଇକୁ ନୋଟିସ୍ କରିଥିଲେ ଜଷ୍ଟିସ୍ ପାତ୍ର କମିଶନ। ଜବାବ ରଖି ସିବିଆଇ ମତ ଦେଇଛି ଦୁଇ ସଂସ୍ଥାଙ୍କ ପିଟିସନ ଖାରଜ କରାଯାଉ, ନହେଲେ ଜମାକାରୀଙ୍କ ସ୍ୱାର୍ଥହାନି ହେବାର ଆଶଙ୍କା ରହିଛି ଏବଂ ତଦନ୍ତ ମଧ୍ୟ ବାଧାପ୍ରାପ୍ତ ହୋଇପାରେ।
ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଯଦି ତାଙ୍କ ଆଲାଉ କରିବା ପ୍ରପର୍ଟି ସେଲ୍ କରିବା ପାଇଁ, ସେମାନେ ବିକି ଦେଇକି ଟଙ୍କା ପଇସା ଉଠେଇ ନେଇଯିବେ ଆଉ ଡିପୋଜିଟ୍ ସେମାନଙ୍କ ଇଣ୍ଟରେଷ୍ଟ ବାଧାପ୍ରାପ୍ତ ହେବ ଆଉ ତା ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ମଧ୍ୟ ଏଫେକ୍ଟ ହେଇପାରେ, ବାଧାପ୍ରାପ୍ତ ହେଇପାରେ। ତେଣୁ ସେମାନେ କହୁଛନ୍ତି ପିଟିସନଟା ରିଜେକ୍ଟ କରିଦିଅନ୍ତୁ।
ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ଏକ ମେକାନିଜମ କରିବା ନେଇ ଜଷ୍ଟିସ୍ ପାତ୍ର କମିଶନଙ୍କ ନିକଟରେ ପିଟିସନ ଦାଖଲ କରିଥିଲା ରୋଜ ଭ୍ୟାଲି କମ୍ପାନୀ। ଏନେଇ କମିଶନ ସିବିଆଇକୁ ନୋଟିସ୍ ଜାରି କରିଥିଲେ। ତେବେ ଏ କ୍ଷେତ୍ରରେ ସିବିଆଇ ତଦନ୍ତ ବାଧାପ୍ରାପ୍ତ ହେବାର ଆଶଙ୍କା ଥିବା ଦର୍ଶାଇଛି। ତେଣୁ ତଦନ୍ତ ଶେଷ ହେବା ଯାଏଁ ରୋଜ ଭ୍ୟାଲିର ପିଟିସନ ଉପରେ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ସିବିଆଇ କମିଶନଙ୍କୁ ଅନୁରୋଧ କରିଛି। ସେପଟେ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ପାତ୍ର କମିଶନ ବର୍ତ୍ତମାନ ସୁଦ୍ଧା ପ୍ରାୟ 4.5 ଲକ୍ଷ ସତ୍ୟପାଠ ଯାଞ୍ଚ କରିସାରିଲେଣି। କଟକରୁ ଗୌତମ ପଣ୍ଡାଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ବିଜେପିକୁ ଝଟକା। 10ଟି ରାଜ୍ୟରେ ଅନୁଷ୍ଠିତ ଉପନିର୍ବାଚନରେ ଆଶାନୁରୂପ ପ୍ରଦର୍ଶନ କରିବାରେ ବିଫଳ ହୋଇଛି କେନ୍ଦ୍ର ଗାଦିରେ ବସିଥିବା ଭାରତୀୟ ଜନତା ପାର୍ଟି। ଉତ୍ତରପ୍ରଦେଶରେ ସାଧାରଣ ନିର୍ବାଚନଠାରୁ ସମ୍ପୂର୍ଣ୍ଣ ଓଲଟା ଫଳ ପାଇଛି ଦଳ। ସେହିଭଳି ରାଜସ୍ଥାନ ଓ ଗୁଜରାଟରେ ମଧ୍ୟ ଦଳକୁ ନିରାଶ ହେବାକୁ ପଡ଼ିଛି।
ସମାଜବାଦୀ ପାର୍ଟିର ସେଲିବ୍ରେସନ। ଉତ୍ତରପ୍ରଦେଶ ଉପନିର୍ବାଚନରେ ଦଳକୁ ସଫଳତା ପରେ ଉତ୍ସବ ପାଳିଛନ୍ତି ନେତା ଓ କର୍ମୀ। ଉପନିର୍ବାଚନରେ କାମ କଲାନି ମୋଦି ମ୍ୟାଜିକ୍। ସାଧାରଣ ନିର୍ବାଚନଠାରୁ ସମ୍ପୂର୍ଣ୍ଣ ବିପରୀତ ଫଳ ଦେଖିବାକୁ ମିଳିଛି ୟୁପିରେ। ଗତ ଲୋକସଭା ନିର୍ବାଚନରେ ଏଠି 80ରୁ 71 ସିଟ୍ ଜିତିଥିଲା ବିଜେପି। ହେଲେ ଏଥର 11ଟି ବିଧାନସଭା ଆସନରୁ ମାତ୍ର 3ଟିରେ ଜିତିବାକୁ ସକ୍ଷମ ହୋଇଛି। ଶାସକ ସମାଜବାଦୀ ପାର୍ଟିକୁ ମିଳିଛି 8ଟି ଆସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀ ମଧ୍ୟରେ ଆସୁଥିବା ରୋହଣିଆ ବିଧାନସଭା ଆସନକୁ ମଧ୍ୟ ଜିତି ନେଇଛି ସମାଜବାଦୀ ପାର୍ଟି। ଏଠାରେ ବିଜେପିର ମେଣ୍ଟ ସହଯୋଗୀ ଅପନା ଦଳ ପ୍ରାର୍ଥୀ ପରାସ୍ତ ହୋଇଛନ୍ତି। ସେହିପରି ମୈନପୁରୀ ଲୋକସଭା ଆସନକୁ ମଧ୍ୟ ବଜାୟ ରଖିଛି ମୁଲାୟମ ସିଂ ଯାଦବଙ୍କ ଦଳ। ସେପଟେ ରାଜସ୍ଥାନରେ ମଧ୍ୟ ପରାଜୟର ମୁହଁ ଦେଖିବାକୁ ପଡ଼ିଛି ଶାସକ ବିଜେପିକୁ। ଏଠାରେ 4ଟି ବିଧାନସଭା ଆସନରୁ 3ଟି ବିଜେପି ଠାରୁ ଛଡ଼ାଇ ନେଇଛି କଂଗ୍ରେସ। କେବଳ କୋଟା ଦକ୍ଷିଣ ଆସନକୁ ବଜାୟ ରଖିବାରେ ସକ୍ଷମ ହୋଇଛି ବିଜେପି।
सांप्रदायिक दलों के खिलाफ मतदान हुआ है। मैं धन्यवाद दूंगा जनता का और आभार भी प्रकट करूंगा कि सबने एक होकर के सब भेदभाव मिटा करके समाजवादी पार्टी और समाजवादी नीतियों का समर्थन किया है।
इन 8 महीनों के अंदर अंदर सरकार 4 में से 3 सीट खो चुकी है और अपने आप में ये जो प्रदेश की जनता का मूड है उसको बताता है, कांग्रेस की जमीनी ताकत को दिखाता है।
मोदी मैजिक, कोई विधानसभा में मोदी जी कोई मुख्यमंत्री तो बनने जा नहीं रहे थे, वो लोकसभा में मोदी वेव था, मोदी मैजिक था। अभी यहाँ पे जो स्टेट का इश्यूज होता है उसके आधार पर चुनाव लड़ा जाता है। कभी कभी स्ट्रेटेजी में भी थोड़ा गड़बड़ हो सकता है।
ସେହିପରି ମୋଦିଙ୍କ ଗୁଜରାଟରେ ମଧ୍ୟ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ। ଦଳ 9ଟି ବିଧାନସଭା ଆସନରୁ 6ଟିରେ ପୁଣି ଜିତିଛି, କିନ୍ତୁ ବାକି 3ଟିକୁ ଶାସକ ଦଳଠାରୁ ଛଡ଼ାଇ ନେଇଛି ବିରୋଧୀ କଂଗ୍ରେସ। ପୂର୍ବରୁ ଏହି 9ଟି ଯାକ ଆସନ ବିଜେପି ଅକ୍ତିଆରରେ ଥିଲା। ତେବେ ମୋଦି ଖାଲି କରିଥିବା ଭଦୋଦରା ଲୋକସଭା ଆସନକୁ ପୁଣି ହାସଲ କରିଛି ବିଜେପି। ସେହିପରି ପଶ୍ଚିମବଙ୍ଗରେ ବି ବିଜେପି ଗୋଟିଏ ସିଟ୍ ପାଇଛି। ବାରିସହାତ ଦକ୍ଷିଣ ବିଧାନସଭା ସିଟ୍ରେ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେପଟେ ତେଲେଙ୍ଗାନାର ମେଡକ ଲୋକସଭା ଆସନକୁ ପୁଣି ଅକ୍ତିଆର କରିଛି ତେଲେଙ୍ଗାନା ରାଷ୍ଟ୍ର ସମିତି। Bureau report, OTV.
Kandhamal Lok Sabha ଉପନିର୍ବାଚନରେ ପ୍ରାର୍ଥୀ ଚୟନ ପାଇଁ କସରତ ଜାରି ରଖିଛି ବିଜେପି। ଏହି ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ଆସନରେ ଲଢ଼ିଥିବା ପ୍ରାର୍ଥୀ ଓ ପ୍ରଭାରୀଙ୍କ ମତ ନେଇଛନ୍ତି ରାଜ୍ୟ ପ୍ରଭାରୀ। ଏହାସହ ଆଜି ନିର୍ବାଚନ କମିଟି ବୈଠକ ବସି 19 ତାରିଖ ସୁଦ୍ଧା ସମ୍ଭାବ୍ୟ ନାଁ ଚୂଡ଼ାନ୍ତ ପାଇଁ ରାଜ୍ୟ ସଭାପତିଙ୍କୁ ଦାୟିତ୍ୱ ଦେଇଛି। ଏପଟେ 2009ରେ କନ୍ଧମାଳରୁ ପ୍ରାର୍ଥୀ ହୋଇଥିବା ଅଶୋକ ସାହୁଙ୍କ ଏକ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
କନ୍ଧମାଳ ଉପନିର୍ବାଚନ ପ୍ରାର୍ଥୀ ଚୟନ ପାଇଁ ବିଜେପିର ମାନସ ମନ୍ଥନ। ଆଉ ଏପଟେ ଟ୍ୱିଟରରେ ଅଶୋକ ସାହୁଙ୍କ ଅସନ୍ତୋଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟର ଯୋଗେ ବାର୍ତ୍ତା ଦେଇ ଅଶୋକ ଲେଖିଛନ୍ତି, ଗତ ନିର୍ବାଚନରେ ତାଙ୍କୁ କନ୍ଧମାଳରୁ ଟିକେଟ ଦିଆଯାଇନଥିଲା। ଏହି ଆସନରେ ଲଢ଼ିଥିବା ବିଜେପି ପ୍ରାର୍ଥୀ ଅମାନତ ହରାଇଥିଲେ। ଏଥର ତାଙ୍କୁ କନ୍ଧମାଳରୁ ଟିକେଟ ମିଳିଲେ ଦଳର ଜିତିବା ସମ୍ଭାବନା ରହିଛି।
130% ଆମର ଭୋଟ ବଢ଼ିଲା। ସେହି ସମୟରେ କନ୍ଧମାଳରେ ଆମର ଯିଏ ପ୍ରାର୍ଥୀ ଥିଲେ ତାଙ୍କର ଜମାନତ ହରେଇଲେ। ଇଏ ଅତି ଦୁର୍ଭାଗ୍ୟର କଥା। କନ୍ଧମାଳ ଆମେ ଜିତିଥାନ୍ତେ। ରାଜ୍ୟ ନେତୃତ୍ୱ କାରଣରୁ ମୁଁ ଟିକଟ ପାଇଲିନି ଗତ ଥର। କନ୍ଧମାଳ ମୋତେ ଟିକଟ ନ ଦେବାର ଭୁଲ ହେଇଥିଲା। ହଁ, ସେଇଟା ମୁଁ ଅଭିଯୋଗ କରୁଛି।
ଅଶୋକଙ୍କ ଏହି ଟ୍ୱିଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ପ୍ରଭାରୀ ଅରୁଣ ସିଂ।
हमने उस ट्वीट को देखा नहीं, उन्होंने क्या कहा, कैसे कहा। अब व्यक्ति पे बिना देखे कोई अपना कमेंट देना ठीक नहीं है। नहीं, पार्टी एक सामूहिक निर्णय लेती है, सामूहिक आधार पर निर्णय लेती है। अशोक साहू को भी हमने चुनाव लड़ाया था, ऐसा नहीं है, लेकिन यह है कि सामूहिक निर्णय लेते हैं, उसके आधार पर कैंडिडेट डिसीजन करते हैं।
କନ୍ଧମାଳ ଉପନିର୍ବାଚନ ପାଇଁ ଦଳର ପ୍ରଭାରୀ ଆଜି ଦୁଇଟି ପର୍ଯ୍ୟାୟରେ ରାଜ୍ୟ ନେତାଙ୍କ ସହ ବୈଠକ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କନ୍ଧମାଳ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତଥର ଲଢ଼ିଥିବା ପ୍ରାର୍ଥୀ ଓ ପ୍ରଭାରୀଙ୍କ ସହ ସେ ଆଲୋଚନା କରିଥିଲେ। ପରେ ରାଜ୍ୟ ନିର୍ବାଚନ କମିଟି ବୈଠକରେ ବି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁକୁ ନେଇ ବିଚାର ବିମର୍ଶ ହୋଇଛି। 18 ତାରିଖରେ ଦଳର କୋର କମିଟି ବୈଠକ ହେବ। 19ରେ ପ୍ରାର୍ଥୀଙ୍କ ନାଁକୁ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବ। 20ରେ ହିଁ ଚୂଡ଼ାନ୍ତ ହେବ କନ୍ଧମାଳରୁ କିଏ ପ୍ରାର୍ଥୀ ହେବେ।
19 ତାରିଖ ଦିନ ପ୍ରଦେଶରୁ ଲୋକସଭା ଉପନିର୍ବାଚନର ପ୍ରାର୍ଥୀଙ୍କର ନାଁ କେନ୍ଦ୍ରକୁ ପଠାଯିବ। 20 ତାରିଖ ଦିନ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହେଉଛି। ଆମର ପ୍ରସ୍ତାବ 20 ତାରିଖ ଦିନ ଅନୁମୋଦିତ ହେଲା ପରେ ସାର୍ବଜନୀନ କରାଯିବ।
2009 ନିର୍ବାଚନରେ କନ୍ଧମାଳ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଶୋକ ସାହୁ 1,47,020ଟି ଏବଂ 2014ରେ ପ୍ରାର୍ଥୀ ହୋଇଥିବା ଦଳର ସୁକାନ୍ତ ପାଣିଗ୍ରାହୀ 1,08,744ଟି ଭୋଟ ପାଇଥିଲେ। କିନ୍ତୁ ଉଭୟ ନିର୍ବାଚନରେ ଏମାନେ ଲକ୍ଷାଧିକ ଭୋଟରେ ପରାଜିତ ହୋଇଥିଲେ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ହୋମୱାର୍କ ଜାରି ରଖିଛି କଂଗ୍ରେସ। ପ୍ରାର୍ଥୀ ଚୟନ ପାଇଁ ଦଳର 14 ଜଣ ପର୍ଯ୍ୟବେକ୍ଷକ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଇ ବ୍ଲକ ଓ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କ ରିପୋର୍ଟ ପିସିସି ସଭାପତିଙ୍କୁ ଦେଇଛନ୍ତି। ଜଣେ ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରିବାକୁ ସେ ସୁପାରିଶ କରିଛନ୍ତି। ଅନ୍ୟ ପର୍ଯ୍ୟବେକ୍ଷକ ଆଜି କିମ୍ବା ଆସନ୍ତାକାଲି ସେମାନଙ୍କ ରିପୋର୍ଟ ପିସିସି ସଭାପତିଙ୍କୁ ଦେବେ। ଏହାପରେ ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ପିସିସି ସଭାପତି ହାଇକମାଣ୍ଡଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବେ। ଦଳର ହାଇକମାଣ୍ଡ ହିଁ ପ୍ରାର୍ଥୀଙ୍କ ନାଁ ସ୍ଥିର କରିବେ। କଂଗ୍ରେସ ସହପ୍ରଭାରୀ ଶୁଭଙ୍କର ସରକାର ଆସନ୍ତାକାଲି କନ୍ଧମାଳ ଯାଇ ବିଭିନ୍ନ ନେତାଙ୍କ ସହ ଆଲୋଚନା କରିବାର ଅଛି।
ରିପୋର୍ଟ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଦିଆଯାଇଛି। ମୋ ରିପୋର୍ଟରେ ତ ମୁଁ ଲେଖିଛି ଯେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଦେଲେ ଭଲ ହେବ। ସେ ଲୋକାଲ ସେ ନିର୍ବାଚନ 7 ଗୋଟି ନିର୍ବାଚନ ମଣ୍ଡଳ, ଆସେମ୍ବଲି ନିର୍ବାଚନ ମଣ୍ଡଳ ଯାହାକୁ ଦେଲେ ବି ଠିକ୍। ରିପୋର୍ଟ ଆମେ ଯାହା ଦେଇଛୁ ତ ଇଣ୍ଟରନାଲ ରିପୋର୍ଟ, ତାକୁ ଆମେ ବାହାରେ କହିପାରିବୁନି। କିନ୍ତୁ ଗୋଟେ କଥା କହିଛି ଯେ ସମସ୍ତେ ଯଦି ଏକଜୁଟ ହେଇ କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ସଫଳତା ଆମର ହାତକୁ ଆସେ।
ଯେଉଁମାନେ ଯାଇଛନ୍ତି 7ଟି ସାରା ନିର୍ବାଚନ ମଣ୍ଡଳୀକୁ, ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ସେମାନେ ରିପୋର୍ଟ ସବମିଟ୍ କରିବେ। ଶୁଭ ସରକାର ଆସିବାର ଆଜି ରାତିରେ ଆସିବାର ଅଛି। ପହଞ୍ଚିଲା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଆପଣ ନିଜେ ଯାଇକି ବି ଗୋଟେ ରାଉଣ୍ଡ ବୁଲିକି ଆସନ୍ତୁ। ସେ ଗଲେ କାଲି ଯିବେ। ଏସବୁକୁ ନେଇକି ଆମେ ହାଇକମାଣ୍ଡକୁ ପେଶ କରିବୁ। ସେଠୁ ଯେଉଁ ପ୍ରାର୍ଥୀ ଘୋଷଣା ହେବ ଆପଣଙ୍କୁ ଜଣାଇବୁ।
ଗୋଟେ ଶାସକ ବିଜେଡି ମଧ୍ୟ ଅଙ୍କ କଷା ଜାରି ରଖିଛି। ଆଜି ନବୀନ ନିବାସରେ କନ୍ଧମାଳ ଲୋକସଭା ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀ ନେତାଙ୍କୁ ଡାକି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। କନ୍ଧମାଳ ଲୋକସଭାର 7ଟି ବିଧାନସଭା ଆସନରୁ 6ଟିରେ ବିଜେଡି ବିଧାୟକ ଅଛନ୍ତି। ସମସ୍ତ ବିଧାୟକଙ୍କୁ ଆଜି ନବୀନ ନିବାସ ଡକାଯାଇଥିଲା। ଉପନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ, ରଣନୀତି କ'ଣ ହେବ, କେଉଁ ପ୍ରସଙ୍ଗ ନେଇ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ବୈଠକ ସମ୍ପର୍କରେ ଗଣମାଧ୍ୟମକୁ କେହି କିଛି କହିନାହାନ୍ତି। ଦଳ ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱର ସିଂଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି।
ବିଭିନ୍ନ ପର୍ଯ୍ୟାୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦଳର କର୍ମକର୍ତ୍ତା, ଦଳର ପଦାଧିକାରୀ, ବିଧାୟକ, ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ କି ଆମର ଯିଏ ପ୍ରାର୍ଥୀ ହେବେ ସେ ସମ୍ପର୍କରେ ସିଏ ଆମର ଦଳର ନେତା ଏହି ଘୋଷଣା କରିବେ।
ଅନ୍ୟ ଖବରକୁ, ମହଙ୍ଗା ପଡ଼ିଲା ଜଳ ଓ ବାୟୁ ପ୍ରଦୂଷଣ। ପୁରୀ ବେଳାଭୂମି କଡ଼ରେ ଥିବା 11ଟି ହୋଟେଲକୁ ବନ୍ଦ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୂର୍ବରୁ ଏହି ହୋଟେଲଗୁଡ଼ିକୁ କ୍ଲୋଜର ନୋଟିସ୍ ଦିଆଯାଇଥିଲା। ଆଜି ଏଥିରୁ 5ଟି ହୋଟେଲର ବିଦ୍ୟୁତ୍ ଲାଇନ୍ କଟାଯିବା ସହ ଜେନେରେଟର ସିଲ୍ କରାଯାଇଛି।
ଜଳ ପ୍ରଦୂଷଣ ନେଇ କଡ଼ା ଆଭିମୁଖ୍ୟ। ପୁରୀ ବେଳାଭୂମି ନିକଟରେ ଥିବା 5ଟି ହୋଟେଲରେ ପହଞ୍ଚିଥିଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜିଲ୍ଲା ପ୍ରଶାସନର ଅଧିକାରୀ। ଏମାନଙ୍କ ଉପସ୍ଥିତିରେ ବିଦ୍ୟୁତ୍ ଲାଇନ୍ କଟାଯିବା ସହ ଜେନେରେଟର ସିଲ୍ କରାଯାଇଛି। ପୂର୍ବରୁ ମୋଟ 11ଟି ହୋଟେଲକୁ କ୍ଲୋଜର ନୋଟିସ୍ ଜାରି କରାଯାଇଛି। ଏଗୁଡ଼ିକ ବିରୋଧରେ ଅଭିଯୋଗ ହେଲା, ଏମାନେ ୱାଟର ଆକ୍ଟ 1974 ଓ ଏୟାର ଆକ୍ଟ 1981ର ଉଲ୍ଲଂଘନ କରୁଛନ୍ତି। ଏଗୁଡ଼ିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ ଚାଲିଥିଲା। ଏସବୁ ହୋଟେଲରୁ ବାହାରୁଥିବା ପାଣି ନିର୍ଦ୍ଦିଷ୍ଟ ଗ୍ରେଡେସନ ଠାରୁ ଅଧିକ ପ୍ରଦୂଷିତ ଥିବାରୁ ଏଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ କରାଯାଇଥିଲା।
ଫାଷ୍ଟ ଫେଜ୍ରେ 11ଟା ହୋଟେଲକୁ କ୍ଲୋଜର ଦେଇଛୁ ଏବଂ ସେଇ 11ଟା ହୋଟେଲର କ୍ଲୋଜର ଦେଇକିରି ଆମେ କଲେକ୍ଟରକୁ ରିକ୍ୱେଷ୍ଟ କରିଥିଲୁ to ensure the physical closure. They are operating without consent to operate. ବୋର୍ଡର ଗୋଟେ କନସେଣ୍ଟ ଟୁ ଅପରେଟ୍ ନେଇକିରି ସେମାନେ ଚଲେଇବା କଥା, ସେଇଟାକୁ ସେମାନେ ଭାଓଲେଟ୍ କରୁଛନ୍ତି, ଯୋଉଟା ୱାଟର ଆକ୍ଟ 25, 26କୁ ଭାଓଲେଟ୍ କରୁଛନ୍ତି, ଏୟାର ଆକ୍ଟ 21କୁ ଭାଓଲେଟ୍ କରୁଛନ୍ତି।
ନଜର ପକାନ୍ତୁ ଏଇ 11 ହୋଟେଲ ଉପରେ। କେବଳ ଏଇ 11 ହୋଟେଲ ନୁହେଁ, ଆଇନ ଉଲ୍ଲଂଘନ ନେଇ 299ଟି ହୋଟେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ମୋ ହୋଟେଲରେ ସବୁ କାଗଜପତ୍ର ଆମେ ଦେଖିଲୁ, ଆମ ସ୍ୱରାଜ କନେକ୍ସନ ନେଇଛୁ, ସବୁ କରୁଛୁ। ସେମାନେ ଜବରଦସ୍ତି ଆସିକିରି ଇଏ କରି ବନ୍ଦ କରିଦେଉଛନ୍ତି ଆମର। ଗୋଟେ ଆମ ହୋଟେଲ ବନ୍ଦ ହେଇଛି, ଆମେ କେମିତି ଖୋଲାଯାଉ ସେ ପ୍ରକାର ଆମେ ତାଙ୍କ କଥା ମାନିକିରି ଆମେ ସବୁ କାର୍ଯ୍ୟ କରିବୁ।
ପର୍ଯ୍ୟଟନ ସହର ପୁରୀରେ ଥିବା 299ଟି ହୋଟେଲକୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ତେଣୁ ଆଗାମୀ ଭବିଷ୍ୟତରେ ଏମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଉପରେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ବାଲିମୁଣ୍ଡୁଳି ଗାଁରେ ଅଭାବନୀୟ ଘଟଣା। ଆଜି ଏଠି ବଜ୍ରାଘାତରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଦିନ ମଜୁରିଆ। ବିଲରେ କାମ କରୁଥିବା ବେଳେ ହଠାତ୍ ବର୍ଷା ହେବାରୁ ଏମାନେ ନିକଟସ୍ଥ ଏକ ଘରକୁ ଚାଲି ଆସିଥିଲେ। ଏଥିସହ ବସ୍ରୁ ଓହ୍ଲାଇଥିବା କିଛି ଛାତ୍ରୀ ମଧ୍ୟ ସେହି ଘରେ ଆଶ୍ରୟ ନେଇଥିଲେ। ଏ ସମୟରେ ହଠାତ୍ ବଜ୍ରାଘାତ ହେବାରୁ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ 2 ଜଣଙ୍କୁ ହସ୍ପିଟାଲ ନିଆଯିବା ବାଟରେ ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ ଖୁଣ୍ଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଚିକିତ୍ସା ପାଇଁ ତାଙ୍କୁ ବାରିପଦା ପଠାଯାଇଛି। ତେବେ ଆହତ ଛାତ୍ରୀମାନଙ୍କ ଅବସ୍ଥା ଭଲ ଅଛି। ମୃତକଙ୍କ ପରିବାରଙ୍କୁ ତୁରନ୍ତ ସରକାରୀ କ୍ଷତିପୂରଣ ଦିଆଯିବ ଓ ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ଖୁଣ୍ଟା ତହସିଲଦାର କହିଛନ୍ତି। ପାରାଦୀପ ପାଖ ସମୁଦ୍ରରେ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜର ଡିସ୍ପୋଜାଲ ପାଇଁ ହାଇକୋର୍ଟରେ ମିସ୍କେସ୍ ଫାଇଲ୍ କଲେ ଜଗତସିଂହପୁର ଜିଲ୍ଲାପାଳ। ପାରାଦୀପ ପୋର୍ଟ ଟ୍ରଷ୍ଟ ମାଧ୍ୟମରେ ଜାହାଜର ନିଲାମ କରିବାକୁ ସେ ପ୍ରାର୍ଥନା କରିଛନ୍ତି। କୋଷ୍ଟଗାର୍ଡ ଓ ସ୍ଥାନୀୟ ପୋଲିସ ଏବେ ଜାହାଜର ତଦାରଖ କରୁଛନ୍ତି। ନିଲାମରୁ ମିଳିବାକୁ ଥିବା ଅର୍ଥ ରାଜ୍ୟ ରାଜକୋଷରେ ଜମା କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ପାରାଦୀପ ଉପକୂଳରେ ସେପ୍ଟେମ୍ବର 9, 2009ରେ ଏହି ମଙ୍ଗୋଲୀୟ ଜାହାଜ ବ୍ଲାକ୍ ରୋଜ୍ ବୁଡ଼ି ଯାଇଥିଲା। ପାରାଦୀପରୁ ଆଇରନ୍ ଓର୍ ନେଇ ଏହା ଚୀନ୍ ଯିବାର ଥିଲା। ଏଥିରେ 23,847 ଟନ୍ର ଆଇରନ୍ ଓର୍ ଥିଲା। ଜାହାଜ ବୁଡ଼ି ଘଟଣାରେ କୋଲକାତା ହାଇକୋର୍ଟରେ ଏକ ମାମଲା ଚାଲିଛି। ଜାଲ କାଗଜପତ୍ର ନେଇ ଆସିଥିବା ବ୍ଲାକ୍ ରୋଜ୍ ମାମଲା ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ରହିଛି। ଏନେଇ କୋଲକାତା ହାଇକୋର୍ଟ ଓ ସିଙ୍ଗାପୁରରେ ଏକ ମାମଲା ରୁଜୁ ହେବା ସହ ଏହାର ମାଲିକ ସି କକ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଇଣ୍ଟରପୋଲର ସହାୟତା ନେଇଥିବା ସୂଚନା ମିଳିଛି। 5 ବର୍ଷ ଧରି ଜାହାଜଟି ବୁଡ଼ି ରହିଥିଲେ ବି ପାରାଦୀପ ବନ୍ଦର କାର୍ଯ୍ୟରେ ଅସୁବିଧା ହେଉନଥିବା କହିଛନ୍ତି ବନ୍ଦର ଅଧ୍ୟକ୍ଷ।
ଏବଂ ଯେହେତୁ ଦୀର୍ଘ ବର୍ଷ ଗଲାଣି ବ୍ଲାକ୍ ରୋଜ୍ ବୁଡ଼ିକି ରହିଛି, ତାକୁ ଡିସ୍ପୋଜାଲ ପାଇଁ ମୁଁ ମାନ୍ୟବର ଅଦାଲତର ଗତକାଲି ଆମେ ମିସକେସ୍ ଫାଇଲ୍ କରିଛୁ। ସେଥିରେ ମୁଁ ପ୍ରେୟାର କରିଛି ମାନ୍ୟବର ଅଦାଲତରେ ଯେ ପିପିଟି ଏଥିରେ ତାଙ୍କୁ ଦିଆଯାଉ ଏବଂ ତାଙ୍କ ଅଧ୍ୟକ୍ଷତାରେ ଏହାକୁ ଡିସ୍ପୋଜାଲ କରାଯାଉ, ଅକ୍ସନ୍ ସେଲ୍ କରିଦିଆଯାଉ।
ଦିନକ ପରେ ଛାତ୍ର ସଂସଦ ନିର୍ବାଚନ ପାଇଁ କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। 2 ବର୍ଷ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ହୋଇଥିବାରୁ ଏବେ କ୍ୟାମ୍ପସରେ ବାତାବରଣ ସରଗରମ ରହିଛି। ଏପଟେ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସରେ ଜୋର ଧରୁଛି ପ୍ରଚାର।
ଚଳଚଞ୍ଚଳ ବାଣୀବିହାର କ୍ୟାମ୍ପସ ଛାଇ ଯାଇଛି ପୋଷ୍ଟର, ବ୍ୟାନର ଆଉ ହୋର୍ଡିଂ। ଦଳ ଦଳ ହୋଇ ପ୍ରଚାର ଆରମ୍ଭ କରିଛନ୍ତି ଆଶାୟୀ ପ୍ରାର୍ଥୀ। କିଏ ସହପାଠୀଙ୍କୁ ମନାଇବାରେ ବ୍ୟସ୍ତ ତ କିଏ କ୍ୟାମ୍ପସର ବିକାଶ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। 2 ବର୍ଷର ବ୍ୟବଧାନ ପରେ ଏ ବର୍ଷ ବାଣୀବିହାରରେ ପୁଣି ନିର୍ବାଚନ ହେଉଥିବାରୁ ଆଶାୟୀ ପ୍ରାର୍ଥୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନିର୍ବାଚନକୁ ଦୃଷ୍ଟିରେ ରଖି କ୍ୟାମ୍ପସରେ ପୋଲିସ ମୁତୟନ କରାଯାଇଛି।
ହଁ, ଆମେ ନିଶ୍ଚିତ ଭାବେ ମତଦାନ କରିବୁ, କାରଣ ଆମେ ସମସ୍ତେ ଚାହୁଁଛୁ ଯେ ଏଠି ୟୁନିଭର୍ସିଟିରେ ମତଦାନ ହଉ। ଯେହେତୁ 2 ବର୍ଷ ହେଲା ହେଇନାହିଁ, ତେଣୁ ଆମେ ଚାହୁଁଛୁ ହଉ। ତେଣୁ ଯୋଉ ପ୍ରକାର ପରିସ୍ଥିତି ଅଛି କି ଯୋଉ ପ୍ରକାର ଅସୁବିଧା ଅଛି, ଆମେ ଚାହୁଁଛୁ ସେସବୁ ସଲ୍ଭ ହଉ।
ଛାତ୍ରମାନଙ୍କ ଉତ୍ସାହିତ ବଢ଼ିଯାଇଛି, ଛାତ୍ରଛାତ୍ରୀମାନେ ଆଗଭର ହେଇଛନ୍ତି ତାଙ୍କ ଛାତ୍ର ରିପ୍ରେଜେଣ୍ଟ ବାଛିବା ପାଇଁ। ଆମେ ବିଶେଷ କରି ଛାତ୍ରମାନଙ୍କୁ ନେଇକି କାମ କରିବାକୁ ଚାହୁଁଛୁ, ଆଉ ଯେଉଁ ଏଜେଣ୍ଡା ଧରି ଆମେ ଓହ୍ଲାଉଛୁ, ବିଶେଷ କରି ବାଣୀବିହାର ଡେଭଲପମେଣ୍ଟ ହଉ।
ଏପଟେ ରାଜଧାନୀର ପ୍ରମୁଖ କଲେଜ ବିଜେପି ଏବଂ ରମାଦେବୀରେ ମଧ୍ୟ ପୁରା ଜୋରସୋରରେ ପ୍ରଚାର ଚାଲିଛି। ସେହିପରି ପୁରୀ SCS college, Cuttack Shailabala college ଏବଂ ଜୟପୁରର ବିକ୍ରମ ଦେବ ଓ ସରକାରୀ ମହିଳା କଲେଜରେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି ଆଶାୟୀ ପ୍ରାର୍ଥୀ।
ମୁଁ ଗୋଟେ ରେସ୍ପନ୍ସିବିଲିଟି ନେବାକୁ ଚାହେଁ ଯେଉଁଥିରେ କି ମୁଁ କିଛିଟା କରିପାରିବି ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ। ଆଉ ମୋଷ୍ଟଲି ଆମର ରୁମ୍ ଗୁଡ଼ାକ ପରଫେକ୍ଟଲି ଫ୍ୟାନ୍ସ ଗୁଡ଼ାକ ଠିକ୍ ନାହିଁ, କିଛି ନାହିଁ। ମୁଁ ସେ ସବୁ କିଛି ଡେଭଲପ୍ କରିବାକୁ ଚାହେଁ, ସେଥିପାଇଁ ମୁଁ ଷ୍ଟାଣ୍ଡ କରିବାକୁ ଚାହୁଁଛି।
କ୍ୟାମ୍ପେନିଂ ଷ୍ଟାର୍ଟ ହେଇଛି, ଡୋର ଟୁ ଡୋର ବି କ୍ୟାମ୍ପେନିଂ ଆମର ଚାଲିଲାଣି। ଆମର ଏଥର ଇଚ୍ଛା ଅଛି ଯେ ମାନେ ପୂର୍ବ ବର୍ଷ ଠାରୁ ବହୁତ ପିଲା ଆସିକିରି ଯେମିତି ଭୋଟ ଦେବେ, ସେଥିପାଇଁ ରହିଛି। ମୁଖ୍ୟ ଜିନିଷ ଆମର ରହିଛି କଲେଜରେ କେମିତି ଡେଭଲପମେଣ୍ଟ ହବ।
ଛାତ୍ର ସଂସଦ ନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। 19ରେ ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ କରାଯିବ। 20ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଓ 29ରେ ଭୋଟ ଗ୍ରହଣ ପରେ ଫଳାଫଳ ପ୍ରକାଶ ପାଇବ। Bureau report, OTV.
Bulletin ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ସିବିଆଇ ଅଫିସରେ ହାଜର ହେଲେ ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ଅଡିଓ ସିଡି ବାର୍ତ୍ତାଳାପ, ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ଲିଙ୍କ ସମ୍ପର୍କରେ ଜେରା ସୂଚନା। ବିଜେପିକୁ ଉପନିର୍ବାଚନୀ ଝଟକା। ୟୁପିରେ 11ରୁ 8 ଆସନରେ ଜିତିଲା ଏସ୍ପି। ରାଜସ୍ଥାନରେ 4ରୁ 3ଟିରେ କଂଗ୍ରେସ। ବାରାଣସୀର ଗୋଟିଏ ଆସନରେ ବି ନିରାଶ। କନ୍ଧମାଳ ଉପନିର୍ବାଚନ ପ୍ରାର୍ଥୀ ଚୟନ ନେଇ ବିଜେପିରେ ଦ୍ୱନ୍ଦ୍ୱ। ପ୍ରଭାରୀ ପ୍ରକ୍ରିୟା ଚଳାଇଥିବା ବେଳେ ପ୍ରାର୍ଥୀତ୍ୱ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ ମେସେଜ ପଠାଇଲେ ଅଶୋକ ସାହୁ। ମହଙ୍ଗା ପଡ଼ିଲା ଜଳ ଓ ବାୟୁ ପ୍ରଦୂଷଣ। ପୁରୀ ବେଳାଭୂମି କଡ଼ 11 ହୋଟେଲ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। 5ଟିରେ କଟାଗଲା ବିଦ୍ୟୁତ୍ ଲାଇନ୍, ସିଜ୍ ହେଲା ଜେନେରେଟର। ପାରାଦୀପ ସମୁଦ୍ରରେ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜର ଡିସ୍ପୋଜାଲ ଚିନ୍ତା। ହାଇକୋର୍ଟରେ ମିସ୍କେସ୍ ଫାଇଲ୍ କଲେ ଜଗତସିଂହପୁର ଜିଲ୍ଲାପାଳ। ନିଲାମ ପାଇଁ ପ୍ରାର୍ଥନା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ନିକଟସ୍ଥ ବାଲିମୁଣ୍ଡିଳି ଗାଁରେ ଅଭାବନୀୟ ଘଟଣା। ଭୟଙ୍କର ବଜ୍ରାଘାତରେ 6 ଜଣଙ୍କର ମୃତ୍ୟୁ, 4 ଆହତ, ଜଣେ ଗୁରୁତର ଆହତ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।